ବ୍ୟାପୀ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ନେଇ ପ୍ରସ୍ତୁତି ବୈଠକ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ହରିହର ହାଇସ୍କୁଲ ସ୍ଥିତ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପରିସରରେ 3 ଦିନ ବ୍ୟାପୀ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ ଆଜି ଆସିକା ବ୍ୟାଡମିଣ୍ଟନ କ୍ଲବ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ବସିଥିଲା। ତେବେ men's single, men's double, master 40+ single ଓ ମାଷ୍ଟର 40+ ଡବଲ କ୍ୟାଟେଗୋରୀରେ ଖେଳାଳିମାନଙ୍କୁ ନେଇ ଆସନ୍ତା ଅଗଷ୍ଟ 29 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତିଯୋଗିତାରେ ଜିଲ୍ଲାରୁ 40ରୁ 50 ବ୍ୟାଡମିଣ୍ଟନ ଟିମ୍ ଯୋଗଦେବେ। Eliminate round, quarter final, semifinal ପରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଆସନ୍ତାକାଲି ଜାତୀୟ କ୍ରୀଡ଼ା ଦିବସ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଥିବା ବେଳେ ଜିଲ୍ଲାର ଅନେକ ପ୍ରତିଭାବାନ ଖେଳାଳି ଲାଭବାନ ହେବେ। ଏହି ପ୍ରସ୍ତୁତି ବୈଠକରେ ଆସିକା ବ୍ୟାଡମିଣ୍ଟନ କ୍ଲବର ଉଦ୍ୟୋକ୍ତା ସନ୍ତୋଷ କୁମାର ପଣ୍ଡିତ, ଆର୍ ଚିଦାନନ୍ଦ ଆଚାରୀ, ଏସ୍ ସୁଜିତ କୁମାର ପୃଷ୍ଟି, ପ୍ରଶାନ୍ତ କୁମାର ମୁନି, କ୍ରୀଡ଼ା ଶିକ୍ଷକ କୈଳାସ ଚନ୍ଦ୍ର ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଗୋଟେ ଏଇଠିର ଆସ୍କାର ସିନିୟର ପ୍ଲେୟର ସନ୍ତୋଷ ପଣ୍ଡିତ। ଏଇ ଯେଉଁ ପ୍ରତିଯୋଗିତା ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ହେବ, ତାହା ଏଇ ଯେଉଁ ଆମର ଯୁବପିଢ଼ି ଅଛନ୍ତି ତାଙ୍କୁ ଉତ୍ସାହିତ କରିବ ଏ ଖେଳିବା ପାଇଁ। ସେ ତାଙ୍କର ଭବିଷ୍ୟତ ପାଇଁ ବି ଏହା ବହୁତ ସାହାଯ୍ୟ କରିବ, ତାଙ୍କର କ୍ୟାରିୟର ପାଇଁ ବି ସାହାଯ୍ୟ କରିବ। ଆମର 29, 30, 31 3 ଦିନ ଧରି ଖେଳ ହେବ। 29 ତାରିଖ ଦିନ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଇଁ 29 ତାରିଖ ଦିନ ଗୋଟେ ସ୍ପେଶାଲ ଖେଳ ହେବ। ତାପରେ 30, 31 ଆମର ଆରେଞ୍ଜମେଣ୍ଟରେ ଯେଉଁଟା ହେଉଛି ଆସ୍କା ବ୍ୟାଡ଼ମିଣ୍ଟନ କ୍ଲବ ତରଫରୁ, ସେଇଟା 30, 31 ତାରିଖ ଦିନ ସେଇ ଖେଳ ହେବ। ଆମର ବିଭିନ୍ନ ତିନି ପ୍ରକାର କ୍ୟାଟେଗୋରୀରେ ଅଛନ୍ତି। ଆମର ଗୋଟେ 40+ ମାଷ୍ଟର୍ସରେ ଅଛନ୍ତି, ଆଉ ଗୋଟେ ଅଛନ୍ତି ସିନିୟର୍ସ ପ୍ଲେୟର୍ସ ଅଛନ୍ତି, ଆଉ ଗୋଟେ ସିଙ୍ଗଲ୍ସ ଅଛି। ଏଥିରେ 40ରୁ 50 ଟିମ୍ ଯୋଗ ଦେବେ। ଫାଇନାଲ୍ ତ ଆମର 30, 31 ତାରିଖ ଦିନ ଆମର ଫାଇନାଲ୍ ମ୍ୟାଚ୍ ଅଛି। ଫାଇନାଲ୍ କ୍ୟାଟେଗୋରୀର ଖେଳ ହେବ, ଯେଉଁଟାକି semi final, quarter final, eliminate round ଆମର ଅଛି 30 ତାରିଖ ଦିନ ଅଛି, 30ରେ ହେବ। ସେଇଟା ଗୋଟେ ନକ୍ଆଉଟ୍ ମ୍ୟାଚ୍ ହେବ। ତାପରେ ଆପଣ 31 ତାରିଖ ଦିନ semi final, quarter final, semi final, final। ଆମର ସ୍ଥାନୀୟ ପ୍ରତିଭା ବହୁତ ଜଣ ଅଛନ୍ତି, ଏସ୍ପାଇରାଣ୍ଟ ବହୁତ ଅଛନ୍ତି, ଖେଳାଳି ବହୁତ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ସେମାନେ ଖେଳୁଛନ୍ତି, ଟ୍ରେନିଂ ନେଉଛନ୍ତି। ତାଙ୍କ ପ୍ରତିଭା ସେଦିନ ସେମାନେ ଦେଖେଇବେ ଆଉ ସେମାନେ ବି ବହୁତ ଉତ୍ସାହିତ ହେବେ ଖେଳ ଦ୍ୱାରା, ଆଗକୁ ବି ବଢ଼ିବେ।
ଆର୍ ଚିଦାନନ୍ଦ ଆଚାରୀ, ପୂର୍ବତନ ଜଣେ ବ୍ୟାଡ଼ମିଣ୍ଟନ ଖେଳାଳି। ଆଉ କ୍ରିକେଟ ମୋର ହବି। ଆଉ ପ୍ରତ୍ୟେକ କ୍ରୀଡ଼ା କ୍ଷେତ୍ରରେ ମୁଁ ସବୁବେଳେ ଉତ୍ସାହିତ ଦେଇ ସବୁ ଉତ୍ସାହିତ କରେ ଆଉ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ମୋର ଲକ୍ଷ୍ୟ। ଖୁସି ଲାଗୁଛି। ଆଉ ମୁଁ ପ୍ରଥମେ କହିଥିଲି, ଉଦ୍ୟୋକ୍ତାମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାହିଁକି ଯେଉଁ ସୁପ୍ତ ଅବସ୍ଥାରେ 15 ବର୍ଷ ହେଲା ପଡ଼ି ରହିଥିଲା ଯେ କୌଣସି ଖେଳାଳିମାନଙ୍କର ପ୍ରତିଭା ଆମେ ଜାଣିପାରୁନଥିଲୁ, ଆଜି ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି, ତା ଦ୍ୱାରା ଆମେ ଜାଣିପାରୁଛୁ ଯେ ପିଲାମାନେ ଖେଳିପାରୁଛନ୍ତି। ଆଉ ତାଙ୍କୁ ଆମେ ସହଯୋଗ କରିବା ହେଉଛି ଆମ ସିନିୟରମାନଙ୍କ ଖେଳାଳିମାନଙ୍କର ପ୍ରଥମ ଲକ୍ଷ୍ୟ। ନିଶ୍ଚୟ ଏହାର ସମାଧାନ ହେବ। ଆମର ତ ସ୍ଥାନୀୟ MLA ଆସୁଛନ୍ତି, ଆମର ଜିଲ୍ଲାପାଳ ଆସୁଛନ୍ତି, ସବୁ ଦେଖିବେ। ନିଶ୍ଚିତ ରୂପେ ଏହାର ଏଇ ଗ୍ରାଉଣ୍ଡର ଉନ୍ନତି ହେବ ବୋଲି ଆମର ବି ଆଶା ଅଛି।
ହଁ, ମୋ ନାଁ ସୁଜିତ କୁମାର ପୃଷ୍ଟି। ମୁଁ ବି ଆସ୍କାର ଆଗେ ଗୋଟେ ପୂର୍ବତନ ଖେଳାଳି। ବର୍ତ୍ତମାନ କିନ୍ତୁ ବହୁତ ଦିନ ହେଲା ଟଚ୍ ଛାଡ଼ି ଯାଇଛି। ଭାଇ, ଏବେ ଜଣେ ଭାଇ ବି ପଚାରିଲେ ବର୍ଷା ଦିନ କେମିତି ଖେଳ ହେବ। କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଇଣ୍ଡୋର ଷ୍ଟାଡ଼ିୟମରେ ଖେଳ ହେଉଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଆପଣଙ୍କର ସହଯୋଗ ହିଁ ଦରକାର। ଆପଣ ଯେତେ ଜୋର ସହଯୋଗ କରିବେ ଆଉ ପିଲାମାନେ ସେତେ ଉତ୍ସାହିତ ହେବେ, ସେ ପ୍ରକାର ଖେଳ ବି ହେବ। ଆମ ତଳ ଜେନେରେସନ୍ ପିଲାମାନଙ୍କ ପାଇଁ ଏଇଟା ପାର୍ଟିକୁଲାରଲି କରାହେଇଛି, ସେମାନେ ଯେମିତି ଉତ୍ସାହିତ ହେବେ। ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ କହିଥିଲି, ଆମର ଏଇଟା ଯଦି ଠିକ୍ଠାକ୍ ସେ ସକ୍ସେସ୍ ହେଲା, ଆମେ ନେକ୍ସଟ ଲେଡ଼ିସ୍ ମାନଙ୍କର ବି କି ଗାର୍ଲସ ମାନଙ୍କର ବି ପ୍ରୋଗ୍ରାମ୍ କରିବା ପାଇଁ ଭାବିଛୁ। ପ୍ଲସ୍ ଯଦି ପାରିଲୁ ଷ୍ଟେଟ୍ ଲେଭେଲ୍ ବି କରିବାକୁ ଚେଷ୍ଟା କରିବୁ। କିନ୍ତୁ ଏଇଟା କେମିତି ଆମର ସୁଚାରୁ ରୂପେ ହେଇଯିବ, ସେ ଆମର ଭଗବାନ ପାଖରେ ପ୍ରାର୍ଥନା।